ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟ ରହିଛି ଯେ ଆପଣଙ୍କ ଜୀବନରେ 365 ଦିନ ମଧ୍ୟରୁ ଗୋଟିଏ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ, ସୌଭାଗ୍ୟଶାଳୀ। ଏହାର କାରଣ ଆପଣଙ୍କର ଜନ୍ମଦିନ। 365 ଦିନ ମଧ୍ୟରୁ ଆପଣଙ୍କ ଜନ୍ମଦିନ ବର୍ଷକୁ ଗୋଟିଏ ଥର ଆସିଥାଏ। ଏହି ଦିନ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, କାରଣ ଆପଣ ଏ ଧରାପୃଷ୍ଠକୁ ଏହି ଦିନ ଆସିଛନ୍ତି। ତେଣୁ 365 ଦିନ ଶୁଭ ରହିବା ପାଇଁ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ଭିତରେ ଯେକୌଣସି ତାରିଖରେ, ଯେକୌଣସି ତିଥିରେ, ଯେକୌଣସି ନକ୍ଷତ୍ରରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ସେଇ ତିଥି ବା ନକ୍ଷତ୍ର ଅନୁସାରେ ଯଦି କିଛି ନିୟମକୁ ଆପଣ ପାଳନ କରିବେ ଜନ୍ମଦିନରେ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ବର୍ଷ ଆପଣଙ୍କ ପାଇଁ ସଫଳତା, ଉନ୍ନତି, ପ୍ରଗତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କୃତକାର୍ଯ୍ୟ ହେବାର ସମ୍ଭାବନା ରହୁଛି। ତେବେ କଥା ହେଉଛି, ଜନ୍ମଦିନ ଆପଣ ପାଳନ କରିବେ କିପରି, କେଉଁ ନିୟମ ଶାସ୍ତ୍ରରେ ରହିଛି? ଆପଣଙ୍କର ଆମ ହିନ୍ଦୁ ସନାତନ ଧର୍ମରେ ସମସ୍ତ ପ୍ରକାର ପର୍ବପର୍ବାଣୀ ତିଥି ଅନୁସାରେ ପାଳନ କରାଯାଏ। କାରଣ ଏ ବର୍ଷ ଜନ୍ମାଷ୍ଟମୀ ଯେଉଁ ତାରିଖରେ ପଡ଼ିଛି, ଆସନ୍ତା ବର୍ଷ ସେଇ ତାରିଖରେ ପଡ଼ିନଥାଏ। କାରଣ ଚନ୍ଦ୍ରଙ୍କର ଗୋଚର ଅନୁସାରେ, ତିଥି ଅନୁସାରେ ସମସ୍ତ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ତେଣୁ ଆମେ କ'ଣ କରୁଛନ୍ତି, ଆମ ସନାତନ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି ଯେ ଜନ୍ମଦିନ ଯେଉଁ ଦିନ ପଡ଼ିବ, ଆମେ କେଉଁ ଦିନ ପାଳନ କରିବା, ତିଥି ଅନୁସାରେ ପାଳନ କରିବା ନା ନକ୍ଷତ୍ର ଅନୁସାରେ ପାଳନ କରିବା ନା ଆପଣଙ୍କର ଇଂରାଜୀ ତାରିଖ ଅନୁସାରେ ପାଳନ କରିବା? ପ୍ରାୟତଃ ଲୋକମାନେ ଇଂରାଜୀ ତାରିଖ ଅନୁସାରେ ଜନ୍ମ ତିଥିକୁ ଜନ୍ମ ଉତ୍ସବ ବା ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଆପଣଙ୍କର ଜନ୍ମ ତାରିଖ ଯାହା ଥାଉ ନା କାହିଁକି, ଆପଣଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ଜନ୍ମଦିନ ପାଳନ କରାଯାଏ। ଶାସ୍ତ୍ର କୁହେ, ଯେଉଁମାନେ ସ୍ୱର୍ଗବାସୀ ହୋଇଛନ୍ତି ବା ସଂସାରରେ ଆଉ ନାହାନ୍ତି, ସେମାନେ ଯେଉଁଦିନ ମୃତ୍ୟୁବରଣ କରିଛନ୍ତି, ସେହି ମାସ, ସେହି ପକ୍ଷ, ସେହି ତିଥିରେ ତାଙ୍କୁ ପିଣ୍ଡଦାନ କରାଯାଏ। ଅର୍ଥାତ ମୃତ ଲୋକମାନଙ୍କ ପାଇଁ ତିଥି ଅନୁସାରେ ବର୍ଷକୁ ଥରେ ପିଣ୍ଡଦାନ କରାଯାଏ ଏବଂ ଜନ୍ମ ଯେଉଁମାନେ ଜୀବିତ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ବର୍ଷକୁ ଥରେ ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଏ ତାଙ୍କର ସ୍ୱ ନକ୍ଷତ୍ର, ଅର୍ଥାତ ଆପଣ ଯେଉଁ ମାସରେ ଜନ୍ମ ହୋଇଥିବେ ସେଇ ମାସ, ମନେକର ଆପଣ ବୈଶାଖ ମାସରେ ଜନ୍ମ ହେଇଛନ୍ତି, ବୈଶାଖ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ରରେ। ତେଣୁ ଯେଉଁ ବର୍ଷ ବୈଶାଖ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ପଡ଼ିବ, ସେଇ ଦିନ ଆପଣଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ଜନ୍ମଦିନ ପାଳନ କରିବା ଶାସ୍ତ୍ର ସମ୍ମତ। କିନ୍ତୁ ବ୍ୟତିକ୍ରମ ହେଉଛି କ'ଣ, ବର୍ତ୍ତମାନ ସମୟରେ ପ୍ରାୟତଃ ଜନ୍ମଦିନରେ କେକ୍ କାଟନ୍ତି ଏବଂ କ୍ୟାଣ୍ଡେଲ ଜଳାନ୍ତି, ଗୋଟିଏ ଛୁରୀରେ ସେ କେକ୍ କାଟନ୍ତି। ଆମ ସଂସ୍କୃତି, ଆମ ପରମ୍ପରା କହେ ଯେ ଜଳୁଥିବା ଦୀପ ଯଦି ଲିଭିଯାଏ ତାହେଲେ ଆମ ପାଇଁ ଅଶୁଭ ହୋଇଥାଏ। ତେଣୁ ଆମ ଧର୍ମଶାସ୍ତ୍ରରେ କ୍ୟାଣ୍ଡେଲକୁ ଜଳାଇ ଲିଭେଇବା ନାହିଁ ବା ଏହା ଆମ ପାଇଁ ଅଶୁଭ। ତେଣୁ ଜନ୍ମଦିନ କ'ଣ ନୀତି ନିୟମ ପାଳନ କରିବେ ଆପଣ ତ ଜାଣିଲେ, କେଉଁ ଦିନ ଜନ୍ମଦିନ ପାଳନ କରିବେ। ତେଣୁ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣଙ୍କ ପରିତ୍ୟାଗ କରନ୍ତୁ। ଆମ ହିନ୍ଦୁ ସନାତନ ଧର୍ମରେ ଦୀପ ହେଉଛି ସର୍ବ ରୋଗ ଖଣ୍ଡନ କରେ, ସର୍ବ ସମସ୍ୟା, ଚିନ୍ତା, ଦୁଃଖକୁ ହରଣ କରେ। ତେଣୁ ଦୀପ ପ୍ରଜ୍ୱଳନ କରିବା ସମୟରେ ସମସ୍ତ ପ୍ରକାର ରୋଗ ବ୍ୟାଧି ଖଣ୍ଡନ ହେବ ବୋଲି ଆମେ ପ୍ରାର୍ଥନା କରିଥାଉ ଭଗବାନଙ୍କ ପାଖରେ। ତେଣୁ ଜନ୍ମଦିନ ପାଳନ କରିବେ କେଉଁ ଦିନ ଆପଣ ଜାଣିଲେ। ତ ଜନ୍ମଦିନ ଯେଉଁଦିନ ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି, କ'ଣ ନିୟମ ରହିଛି, କେଉଁ ନିୟମକୁ ପାଳନ କଲେ ଗୋଟେ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ କଟିବ, ଏବେ ଆସନ୍ତୁ ଆମେ ଜାଣିବା। ଜନ୍ମଦିନ ଯେଉଁଦିନ ଆପଣଙ୍କର ରହିଛି, ସେଇଦିନ ସକାଳୁ ଆପଣ ଶୀଘ୍ର ଟିକେ ଉଠି ଯାଆନ୍ତୁ। ପ୍ରଥମେ ସ୍ନାନାଦି ନିତ୍ୟକର୍ମ ସମାପନ ପରେ ଆପଣ ଜଳ, ଯେଉଁ ଜଳରେ ଆପଣ ସ୍ନାନ କରିବେ ସେଇ ଜଳରେ କଳା ରାଶି, ହଳଦୀ ରଙ୍ଗର ସୋରିଷ, ହଳଦୀ, ଲୁଣ, ଗୋଲାପ ଜଳ ସହିତ ଶ୍ରୀ କର୍ପୂର, ଏ ସମସ୍ତ ଦ୍ରବ୍ୟକୁ ସ୍ନାନ ଜଳରେ ମିଶ୍ରଣ କରି ସୁବାସିତ ଜଳରେ ଆପଣ ସ୍ନାନ କରିବେ ଯେଉଁଦିନ ଆପଣଙ୍କର ଜନ୍ମଦିନ। ଦ୍ୱିତୀୟତଃ ପିତା ମାତା ଗୁରୁଜନଙ୍କୁ ଆପଣ ଭୂମିଷ୍ଠ ପ୍ରଣାମ କରିବେ। ସ୍ନାନ ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଆପଣଙ୍କର ପିତା ମାତା ଗୁରୁଜନଙ୍କୁ ଆପଣ ଭୂମିଷ୍ଠ ପ୍ରଣାମ କରିବେ, ତାଙ୍କର ଆଶୀର୍ବାଦ ନେବେ। କାରଣ ଗୁରୁଜନଙ୍କର ଆଶୀର୍ବାଦ ମିଳିଲେ ଆପଣଙ୍କୁ ଆୟୁ, ଯଶ, ବିଦ୍ୟା, ମାନ, ସମ୍ମାନ, ପ୍ରତିଷ୍ଠା, ଏମିତିକି ପ୍ରତ୍ୟେକଟି ବାଧା ବିଘ୍ନକୁ ଆପଣ ଅତିକ୍ରମ କରିବେ। ପିତା ମାତା ହେଉଛନ୍ତି ଆପଣଙ୍କର ପ୍ରଥମ ଗୁରୁ, ଏ ସଂସାରକୁ ଯିଏ ଆପଣଙ୍କୁ ଆଣିଛନ୍ତି। ତେଣୁ ପିତା ମାତାଙ୍କ ପାଖରେ ଯଦି ସର୍ବଦା ସର୍ବଦା ଆପଣଙ୍କର ମଥା ନଇଁ ଯାଉଛି, ତାଙ୍କ ସେବାରେ ଆପଣ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଜନ୍ମଦିନ, ଏ ବର୍ଷଟି ଆପଣଙ୍କ ପାଇଁ ସଫଳତା, ଉନ୍ନତି, ପ୍ରଗତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ବଢ଼ିବାରେ ସହାୟକ ହୋଇଥାଏ। ତେଣୁ ନୂତନ ବସ୍ତ୍ର ପରିଧାନ କରିସାରିବା ପରେ ପିତା ମାତା ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ ଆପଣ କରିବେ, ତାଙ୍କ ଆଶୀର୍ବାଦ ନେବେ। ଇଏ ଦ୍ୱିତୀୟତଃ। ତୃତୀୟରେ ରହିଛି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ 7 ଥର ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଓମ୍ ଭାସ୍କରାୟ ନମ, ଓମ୍ ଦିବାକରାୟ ନମ, ଗାୟତ୍ରୀ ମନ୍ତ୍ର ଯାହା ଆପଣଙ୍କୁ ପସନ୍ଦ ଲାଗୁଛି ସେଇ ମନ୍ତ୍ର ଉଚ୍ଚାରଣ କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତମ୍ବା ଢାଳରେ କିଛି ଜଳ ନେବେ, ଲାଲ ରଙ୍ଗର ଫୁଲ ନେବେ, କଳା ରାଶି ନେବେ, ଗୁଡ଼ ନେବେ, ଲାଲ ଫୁଲ ଏବଂ ଲାଲ ରଙ୍ଗର ଚନ୍ଦନକୁ ଘୋରି ତା ଦେହରେ ପକାଇ ଆପଣ ସୁବାସିତ ଜଳକୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ମନ୍ତ୍ର ଗୁଡ଼ିକ ମଧ୍ୟ ଆପଣ ଉଚ୍ଚାରଣ କରିବେ, ଯାହା ଆପଣଙ୍କୁ ଭଲ ଲାଗିବ। ଚତୁର୍ଥରେ ଜନ୍ମଦିନରେ ବ୍ରାହ୍ମଣ ଦେବତାଙ୍କୁ ଆପଣ କିଛି ଦାନ ଦକ୍ଷିଣା ନିଶ୍ଚିନ୍ତ ଭାବରେ ଦେବେ, ତାଙ୍କ ଆଶୀର୍ବାଦ ଗ୍ରହଣ କରିବେ। ମିଠା ଫଳ, ନୂତନ ବସ୍ତ୍ର ବ୍ରାହ୍ମଣ ଦେବତାଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ଦେବେ। ବ୍ରାହ୍ମଣ ଦେବତାଙ୍କ ଆଶୀର୍ବାଦ ରହିଲେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ସହିତ ସମସ୍ତ ଆପଦ ବିପଦ ଦୁର୍ଘଟଣାରୁ ରକ୍ଷା କରିବାରେ ମଧ୍ୟ ଏହା ଆପଣଙ୍କୁ ସହାୟକ ହେବ। ଦ୍ୱିତୀୟତଃ ଗୋମାତାଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ଜନ୍ମଦିନ କିଛି ଖାଇବାକୁ ଦିଅନ୍ତୁ। ଅସହାୟ ଗରିବ ଭିକାରୀମାନଙ୍କର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ କିଛି ଗ୍ରୋସରୀ, କିଛି ବସ୍ତ୍ର, କିଛି ମିଠା ଆପଣ ଦାନ କରନ୍ତୁ। କାରଣ କିଛି ଅର୍ଥ ଯଦି ଆପଣ ଦଉଛନ୍ତି ଏମାନଙ୍କୁ, ନିଶ୍ଚିନ୍ତ ଭାବରେ ଏ ବର୍ଷ ଆପଣଙ୍କ ପାଇଁ ବହୁତ ସଫଳତାର ବର୍ଷ ହେବ। ପଞ୍ଚମରେ ରହିଛି ଭଗବାନ ଶିବଙ୍କୁ ଆପଣ ଦର୍ଶନ କରିବେ। କାରଣ ଦେବଦେବ ମହାଦେବ ଅକାଳ ମୃତ୍ୟୁହରଣ ପବିତ୍ର ପାପନାଶନ, ଅର୍ଥାତ ଜୀବନରେ ସମସ୍ତ ଅକାଳ ମୃତ୍ୟୁକୁ ଯିଏ ଟାଳି ଦିଅନ୍ତି ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ ଦେବଦେବ ମହାଦେବ ଭଗବାନ ଶିବ। ତେଣୁ ଜନ୍ମଦିନ ଯୋଉ ଦିନ ଆପଣଙ୍କର ରହିଛି, ଆପଣଙ୍କର ହେଉ ବା ଆପଣଙ୍କର ଘରେ ସନ୍ତାନଙ୍କର ହେଉ, କାହାର ବି ହେଉ, ଜନ୍ମଦିନ ଯେଉଁ ଦିନ ଆପଣଙ୍କର ରହିବ ସେହିଦିନ ଭଗବାନ ଶିବଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ଦର୍ଶନ କରିବେ ଏବଂ ଆପଣଙ୍କର ବୟସ ଯେତିକି ହୋଇଥିବ ସେତୋଟି ଦୀପ ଭଗବାନ ଶିବଙ୍କୁ ସମର୍ପିତ କରିବେ। ଆପଣଙ୍କର ବୟସ ଅନୁସାରେ ଜନ୍ମଦିନ ଯେଉଁଦିନ ଆପଣଙ୍କର ରହିଛି ସେହିଦିନ ଯଦି ସେତୋଟି ଦୀପ ଆପଣ ଭଗବାନ ଶଙ୍କରକୁ, ଭଗବାନ ଶିବଙ୍କୁ ଅର୍ପଣ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନରେ ଯେଉଁ ଅନ୍ଧାର ରହିଛି, ଅଘଟଣ ରହିଛି, ଦୁର୍ଘଟଣା ରହିଛି, ସମସ୍ୟା ରହିଛି, ବାଧା ରହିଛି, ବିଘ୍ନ ରହିଛି, ଗ୍ରହ ପୀଡ଼ାରୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସବୁ ସଙ୍କଟ ଦୂରେଇ ଯିବ ଭଗବାନ ଶଙ୍କର ଆପଣଙ୍କୁ କୃପା କଲେ। ଦର୍ଶକ ବନ୍ଧୁ, ଜନ୍ମଦିନ ଏହି ପ୍ରକାର ଯଦି ଆପଣ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଆପଣଙ୍କ ଜୀବନରେ ସଫଳତା ଆସିବ। ଇଂରେଜ ବା ପାଶ୍ଚାତ୍ୟ ସଂସ୍କୃତିକୁ ଯଦି ଆପଣ ଆପଣେଇବେ, କ୍ୟାଣ୍ଡେଲ ଜଳେଇ ପୁଣି ଲିଭେଇବେ, ତାହେଲେ ଗୋଟିଏ ଦୁର୍ଘଟଣା ଆପଣଙ୍କୁ ଆସିବ ବା ଆପଣଙ୍କର ଆୟୁଷରେ ଏହା ପ୍ରଭାବିତ ହେବ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଏହାକୁ ପାଳନ କଲେ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆମ କର୍ମଚକ୍ର ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ପାଇଁ ଆମେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଛାଡ଼ିବାରେ ଚେଷ୍ଟା କରିବୁ, ଯାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।